ବାଲେଶ୍ୱର ନୀଳଗିରି ଅଞ୍ଚଳରେ ହାତୀ ଉପଦ୍ରବ। ପାଖାପାଖି 30ରୁ ଅଧିକ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ରାତି ହେଲେ ଲୋକେ ଟର୍ଚ୍ଚ ଧରି ଜଗି ରହୁଛନ୍ତି। ତେବେ ବନ ବିଭାଗ ଘଉଡ଼ାଇଲା ବେଳେ ହାତୀପଲ ନୀଳଗିରି ଥାନାର ଗୋପାଳପୁର ଅଞ୍ଚଳରେ ପଶିଯାଇଛନ୍ତି। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବୁ, 30ରୁ ଅଧିକ ଝାଡ଼ଖଣ୍ଡୀ ହାତୀଙ୍କ ପ୍ରବେଶ ଲଗାତାର 4 ଦିନ ହେଲାଣି। ଯଦି ଆମେ ଦେଖିବା, ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ ନାକେ ଦମ କରିଛନ୍ତି। ସ୍ଥାନୀୟ ଅଞ୍ଚଳ ଲୋକେ ଭୟଭୀତ। ମଣିଷ ହାତୀ ଛକା ପଞ୍ଜା ଲଢ଼େଇ, ଏଭଳି ଦୃଶ୍ୟ ଭିତରେ ଯାହା ଖବର ଆସି ପହଞ୍ଚୁଛି ଯେ ଗୋପାଳପୁର ଅଞ୍ଚଳରେ, ଅର୍ଥାତ୍ ନୀଳଗିରି ଥାନାର ଗୋପାଳପୁର ଅଞ୍ଚଳରେ ଏବେ ହାତୀପଲ, ତାଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗର ତତ୍ପରତା କେତେ, ପଦକ୍ଷେପ କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ଯାହା ଚିତ୍ର ଆପଣ ଦେଖିପାରୁଥିବେ, ଆମେ ଅଛୁ ଏଇ ନୀଳଗିରିର ତିନିକୋଶିଆ ଜଙ୍ଗଲ ଅଞ୍ଚଳରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଜଙ୍ଗଲର ଦୃଶ୍ୟ, ଯେଉଁଠିକି ଆଜିକୁ 4 ଦିନ ଧରି ଝାଡ଼ଖଣ୍ଡର ଯେଉଁ ହାତୀପଲ ଆସିଥିଲେ, ସେ ହାତୀପଲ ଆ ଭିତରେ ଉପଦ୍ରବ ଚଳାଇଥିଲେ। ଲୋକଙ୍କ ଘର ଦ୍ୱାର ଭାଙ୍ଗିବା ସହିତ ଧାନ କ୍ଷେତକୁ ନଷ୍ଟ କରିଛନ୍ତି ଏବଂ ବିଶେଷ କରି ଏଇ ଯେଉଁ ଜଙ୍ଗଲରେ ସେମାନେ ଯେଉଁ ରାଜ ଚଲାଇଛନ୍ତି, ଏଇ ରାଜ ଚଲାଇବା ଫଳରେ ଲୋକମାନଙ୍କ ଭିତରେ ଯେଉଁଭଳି ଭାବରେ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। କାରଣ ଆପଣ ଦେଖିଥିବେ, ଏଇ ଯେଉଁ 4 ଦିନ ଧରି ଏଇ ଯେଉଁ ହାତୀପଲ ଆସିଛନ୍ତି, ପାଖାପାଖି 34ଟି ହାତୀ ଅଛନ୍ତି ଆ ଭିତରେ ଏବଂ 32ଟା ଯଦି ହେଉଛନ୍ତି ବଡ଼ ହାତୀ, ଆଉ 2ଟି ହେଉଛନ୍ତି ଶାବକ। ତେବେ ଏଇ ଯେଉଁ ଶାବକ ହାତୀପଲ ବର୍ତ୍ତମାନ ଆସିଛନ୍ତି ଏ ନୀଳଗିରି ଅଞ୍ଚଳକୁ, ପ୍ରତିବର୍ଷ 2011 ପରଠାରୁ ଆମେ ଦେଖୁଛୁ କ୍ରମାଗତ ଭାବରେ ଠିକ୍ ଏଇ ନଭେମ୍ବର ମାସରେ ଯେତେବେଳେ ଧାନ କ୍ଷେତରେ ଧାନ ପାଚେ, ସେତେବେଳେ ଏଇ ହାତୀପଲ ଆସିଥାନ୍ତି ଏଇ ବନାଞ୍ଚଳକୁ। କାରଣ ସେମାନେ ଏଇ ସମୟରେ ହିଁ ପାଚିଲା ଧାନକୁ ଖାଇଥାନ୍ତି, ତା ସହିତ ଲୋକଙ୍କର ଧନ ଜୀବନ ନଷ୍ଟ କରିଥାନ୍ତି ଏବଂ ଦୀର୍ଘ ମାସେରୁ ଦେଢ଼ ମାସ ଏଠାରେ ରହିବା ପରେ ସେମାନେ ପୁଣି ଯେଉଁ ଜାଗାକୁ ଆସିଥିଲେ, ଯେଉଁ ଜାଗାରୁ ଆସିଥିଲେ ଝାଡ଼ଖଣ୍ଡରୁ, ସେମାନେ ସେ ଦଲମା ଜଙ୍ଗଲକୁ ହିଁ ପୁଣି ଫେରି ଯାଇଥାନ୍ତି। ତେବେ ଯେଉଁ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଆମେ ଦେଖୁଥିଲେ ଯେ ଯେଉଁ ଅପରେସନ ଗଜାନନ ଏଠାରେ କରାଯାଇଥିଲା, ଏ ଯେଉଁ ଜଡ଼ିବାଲି ଅଞ୍ଚଳରେ ଏ ଯେଉଁ 34ଟି ହାତୀ ଥିଲେ, ସେ ହାତୀଙ୍କୁ ଘଉଡ଼େଇ ଦିଆଯାଇଥିଲା। କିନ୍ତୁ ଗୋଟେ ଏବେ ଯାହା ଆମ ପାଖରେ ଆସି ଖବର ପହଞ୍ଚୁଛି ଏବଂ ଯାହା ଚିତ୍ର ଆମେ ଦେଖିବାକୁ ପାଉଛୁ ଯେ ଏ ହାତୀ ଭିତରେ ଯେଉଁ ଦନ୍ତା ହାତୀ ଗୋଟିଏ ଥିଲା, ଯେ ଯାହାକୁ କୁହାଯାଉଥିଲା ପାଇଲଟ ହାତୀ, ସେ ବର୍ତ୍ତମାନ ସିଙ୍ଗିରି ଗାଁ ଅତିକ୍ରମ କରି ପୁନର୍ବାର ଏଇ ତିନିକୋଶିଆ ଜଙ୍ଗଲ ଭିତରେ ଆସି ପ୍ରବେଶ କଲାଣି, ଯାହାକୁ ନେଇ ଲୋକମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ ଯେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଅବିନାଶକୁ, ସେ ଲୋକଙ୍କ ଚିତ୍ର ମଧ୍ୟ ଦେଖାଇବେ ଏବଂ ଏଇ ଯେଉଁ ଜଙ୍ଗଲ ଅଞ୍ଚଳ, ଯେଉଁ ଅଞ୍ଚଳରେ ଏ ହାତୀ ଅଛନ୍ତି ସେ ଚିତ୍ର ମଧ୍ୟ ଦେଖାଇବେ ଯେ ପ୍ରକୃତରେ ଏଇ ଯେଉଁ ହାତୀଙ୍କ ଉପଦ୍ରବରେ କିଭଳି ଭାବରେ ଲୋକ ହନ୍ତସନ୍ତ ହେଉଛନ୍ତି, ଲୋକ ଭୟଭୀତ ହେଉଛନ୍ତି। ପିଲାଛୁଆଙ୍କୁ ନେଇ କେହି କେହି ସ୍କୁଲ ଘର ହେଉ ବା ପାଖରେ ଥିବା କୋଠା ଘରକୁ ଚାଲି ଯାଉଛନ୍ତି ଏବଂ ରାତିରେ ତ ସେଇଭଳି ଅବସ୍ଥା ଯେହେତୁ ବର୍ତ୍ତମାନ ଲାଗି ରହିଛି, କେମିତି ଅବସ୍ଥାରେ ଆପଣ ରହୁଛନ୍ତି?
ଅବସ୍ଥା କ'ଣ? ଆଉ ତ ଲାଇନ୍ ବି କାଟି ଦେଉଛି ଏବଂ କିରୋସିନ ଅଭାବ। ତାପରେ ଆମେ କ'ଣ ଛୁଆ ପିଲା ରୋଷେଇ ବାସ କରିବା, ଜଙ୍ଗଲ ପାଖରେ ରହୁଛୁ ଆମେ, ଛୁଆ ପିଲା ହାତୀ ଭୟରେ ଆମେ ପଡ଼ିଯିବୁନି କି? ସ୍କୁଲ ହଉ କି କୋଠା ଘର ଯେଉଁଠି ଆମେ ଆଶ୍ରୟ ଟିକେ ନେଉଛୁ।
ହାତୀ ଏବେ ଗଲା ନା ଅଛି?
ଅଛନ୍ତି ଯେ କେତେଟା ଅଛନ୍ତି ଅବଶ୍ୟ ଛୁଆ ଆମ ଏପର୍ଯ୍ୟନ୍ତ ଜାଣି
ହାତୀ
ଯେ ଯେଉଁ କଥା ଶୁଣୁଥିଲେ ଯେ ପ୍ରକୃତରେ ହାତୀ
ମାଟି କାନ୍ଥ ତଳେ ଦବି ଲୋକଙ୍କର ମୃତ୍ୟୁର ଖବର ଆସିଛି। ସେଥିପାଇଁ ଲୋକମାନେ ଆଶଙ୍କିତ ଅବସ୍ଥାରେ, ଭୟଭୀତ ଅବସ୍ଥାରେ ଯେ 30ରୁ ଅଧିକ ହାତୀପଲ ଚାହିଁଲେ ଧନଜୀବନ କ୍ଷତି କରିପାରିବେ ଏବଂ ସେଥିପାଇଁ ସେମାନେ କୋଠା ଘରର ଆଶ୍ରୟ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ତିନିକୋଶିଆର ଦୃଶ୍ୟ ଦେଖାଉଥିଲେ ଯେ ଏବେ ତିନିକୋଶିଆ ଜଙ୍ଗଲରେ 30ରୁ ଅଧିକ ହାତୀ ବିଚରଣ କରୁଛନ୍ତି। ଝାଡ଼ଖଣ୍ଡୀ ହାତୀ, ତାଙ୍କୁ ଘୋଡ଼ାଇବା ପାଇଁ ଯଦିଓ ସମସ୍ତ ଉଦ୍ୟମ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଉଦ୍ୟମରେ ସଫଳ ହୋଇନି ବନ ବିଭାଗ। ଏପଟେ ସ୍ଥାନୀୟ ଲୋକଙ୍କ ଭିତରେ ଆକ୍ରୋଶ ମଧ୍ୟ ଦେଖିବାକୁ ମିଳିଛି।